ପ୍ରକାଶ ପାଇଲା JEE ମେନ୍ session 2 result. 99.98 percentile ସହ ପ୍ରିୟଙ୍କା ସର ରାଜ୍ୟ ଟପର ହୋଇଛନ୍ତି। ପ୍ରିୟଙ୍କା ସରଙ୍କ ଅଲ୍ ଇଣ୍ଡିଆ ର୍ୟାଙ୍କ 243 ରହିଛି। ସର୍ବଭାରତୀୟ ସ୍ତରରେ 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ରାଜ୍ୟ ଟପର ହୋଇଥିବା ପ୍ରିୟଙ୍କା ଦିନକୁ 6 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିଲେ ବୋଲି କହିଛନ୍ତି। ଗଣିତ ଓ ଫିଜିକ୍ସକୁ ଅଧିକ ଗୁରୁତ୍ୱ ଦେଉଥିଲେ। ପ୍ରିୟଙ୍କାଙ୍କ ସଫଳତା ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପତି।
ଆମେ ଅଛୁ ଜେଇଇ ମେନ୍ ଓଡ଼ିଶା ଟପର ପ୍ରିୟଙ୍କା ସରଙ୍କ ଘରେ। ଘରେ ସେଲିବ୍ରେସନର ମୁଡ୍ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ତାଙ୍କ ସାନ ଭଉଣୀ ତାଙ୍କ ଖୁସିରେ ମିଠା ଖୁଆଉଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଏଇଠି ଅଛନ୍ତି। ଯେତେବେଳେ ଝିଅ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ପାଇଛି, ସେଇଥିପାଇଁ ଇଏ ତ ହକ୍ ଆଜି ହେଉଛି, ସମସ୍ତେ ଗୋଟେ ଖୁସିରେ ସେଲିବ୍ରେସନ ଗୋଟେ ଆରମ୍ଭ ହେଇଛି। ପ୍ରିୟଙ୍କା, କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଆଜି ଏତେ ବଡ଼ ଖୁସିରେ?
ମୋତେ ବହୁତ ଭଲ ଲାଗୁଛି। ମାନେ ସେସନ୍ 2ରେ ମୋର ରେଜଲ୍ଟ ଇମ୍ପ୍ରୁଭ୍ ହେଇଛି ଆଉ ମୁଁ ତା ସାଙ୍ଗେ ଓଡ଼ିଶା ଟପର୍ ହେଇଛି, ତ ମୋତେ ବହୁତ ଖୁସି ଲାଗୁଛି ଜାଣିକି।
ଆଚ୍ଛା, ବର୍ତ୍ତମାନ କିଏ କିଏ ତମକୁ କଂଗ୍ରାଚୁଲେସନ କହିଲେଣି?
ଫାର୍ଷ୍ଟ ତ ମୋର ମ୍ୟାଥ୍ ଟିଚର୍ ମୋତେ ଫୋନ୍ କରିଥିଲେ ମୋ ସ୍କୋର୍ ପଚାରିବା ପାଇଁ ଆଉ କେମିତି ର୍ୟାଙ୍କ ହେଇଛି। ତା ପୂର୍ବରୁ ତ ମାନେ ସକାଳୁ ଉଠିକି ମାମା କହିଲା ବୋଧେ ରେଜଲ୍ଟ ବାହାରିଲାଣି, ଚେକ୍ କର, ତ ମୁଁ ଦେଖିଥିଲି। ତାପରେ ସାର୍ ଫୋନ୍ କରିଥିଲେ, ମୁଁ ତାଙ୍କୁ ଫାର୍ଷ୍ଟ କହିଥିଲି। ତାପରେ ଏବେ ମାନେ ସ୍କୁଲର ବି ଟିଚର୍ସ ମାନେ ଫୋନ୍ କଲେଣି ଆଉ ସାଙ୍ଗମାନେ ବି ଫୋନ୍ କରି କଂଗ୍ରାଚୁଲେସନ୍ସ ପଠେଇଲେଣି ମେସେଜ୍।
କେମିତି ପ୍ରିପାରେସନ୍ କରିଥିଲ?
ମାନେ ଜେଇଇ ମେନ୍ ପାଇଁ ତ ଏମିତି ମାନେ ଷ୍ଟ୍ରିକ୍ଟଲି 2 ମାସ ପଢ଼ିବାକୁ ପଡ଼ିଥିଲା। ତାପରେ ବୋର୍ଡ଼ ପରେ ଆହୁରି ଗୋଟେ ହପ୍ତା ମାନେ ସେସନ୍ 2 ପାଇଁ ଫାର୍ଷ୍ଟ ଆଉ ଥରେ ରିଭାଇଜ୍ କରିଥିଲି। ମାନେ କିନ୍ତୁ ସେସନ୍ 1 ପାଇଁ 2 ମାସ ପଢ଼ିବାକୁ ପଡ଼ିଥିଲା। ମାନେ ସିରିୟସ୍ ମାନେ ସେସନ୍ 1 ପାଇଁ ଡରିକି ଥିଲି କେମିତି ହେବ, ଫାର୍ଷ୍ଟ ଆଟେମ୍ପ୍ଟ ରହିବ।
ଥିଲା।
ତାପରେ ସେସନ୍ 2 ପାଇଁ ଡରି ନଥିଲି, ଆମେ ସେସନ୍ 1ଟା ଗୋଟେ ଥର ଦେଇ ସାରିଲିଣି, ଟିକେ କନଫିଡେଣ୍ଟ ଥିଲି କି ହଁ, ଏଇଟା ଟିକେ ବେଟର୍ କରିପାରିବି।
ତ ବର୍ତ୍ତମାନ କେମିତି ଦେଖୁଛ ଫ୍ୟୁଚର?
ଫ୍ୟୁଚର୍ ଏବେ ଜେଇଇ ଆଡ଼ଭାନ୍ସ ଅଛି। ଜେଇଇ ଆଡ଼ଭାନ୍ସରେ ମାନେ ଭଲ କରିବାକୁ ଚେଷ୍ଟା କରିବି ଆଉ ତା ପାଇଁ ଭଲ ଆଇଆଇଟିକୁ ଯିବାକୁ ଚାହିଁବି, ମାନେ ଭଲ ବ୍ରାଞ୍ଚରେ। ତାପରେ ଯଦି ହେବ ତ ମୁଁ ଆଇଏଏସ୍ ପାଇଁ ପ୍ରିପେୟାର ହେବି।
99.98, ମାନେ ଦିମାଗ ପୁରା ବଢ଼ିଆ ଭାବରେ ଚାଲୁଥିବ।
ହଁ, ମାନେ ସେଇ ଟାଇମ୍ରେ ତ ମାନେ ତା ପୂର୍ବରୁ କେବେ ମୋର ଏତେ ରହିନଥିଲା ମାର୍କସ୍। ମାନେ ଯେଉଁ ବି କୋଚିଂରେ ମୁଁ ଟେଷ୍ଟ ଦେଉଥିଲି, ତ ସେଇଠି ବି ମାନେ ମୁଁ ଜାଣିନଥିଲି ମୋର କେମିତି ଆସିବ। କିନ୍ତୁ ସେସନ୍ 1ରେ ଯେମିତି ଭଲ ହେଇଛି, ତ ମୁଁ ଏଇଠି ବି ଭଲ କରିବାକୁ ହିଁ ଚାହୁଁଥିଲି। ତ ବହୁତ ହି ଫୋକସ୍ ହେଇ କରିବାକୁ ପଡ଼ିଥିଲା। ମାନେ ମ୍ୟାଥ୍ସ ଆଉ ଫିଜିକ୍ସ ମାନେ ବହୁତ ହି ଫୋକସ୍ ହେଇକି, ମାନେ ଭୁଲ ନ ହଉ, ତ ତା ପାଇଁ ଟ୍ରାଏ କରିଥିଲି।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମାନେ କ୍ଲାସ୍ ତ 6 ଘଣ୍ଟା ପଡ଼ୁଥିଲା, କିନ୍ତୁ ଏବେ ମାନେ କୋର୍ସ ସରିସାରିଲାଣି ବେଳେ କ୍ଲାସ୍ ଏବେ 3 ଘଣ୍ଟା ହେଇଯାଉଥିଲା। ତ ତା ବାଦ ପଢ଼ିବାକୁ ପଡ଼ିଥିଲା, କିନ୍ତୁ ରିଫ୍ରେଶମେଣ୍ଟ ପାଇଁ ମୁଁ ଗୋଟେ ଘଣ୍ଟା 2 ଘଣ୍ଟା ଏମିତି ରଖେ। ତା ବାଦ ମୁଁ ପଢ଼ିବାକୁ ଚେଷ୍ଟା କରେ।
ନିଶ୍ଚିତ ଭାବରେ। ସାର୍, ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ମୁହଁରେ ହସ ଜଣା ପଡ଼ିଯାଉଛି।
ଏମିତି ଖୁସି ଅଛି, ଯାହା ହଉ ଷ୍ଟେଟ୍ ଟପର ହେଲା ବୋଲି। ଆଗକୁ କେମିତି ଭଲ କରୁ ସେଇଆ କହିବି।
କେମିତି ଆପଣ ସହଯୋଗ କରୁଥିଲେ ଝିଅକୁ?
ମୁଁ ତା ସାଙ୍ଗରେ ପୁରା ଟାଇମ୍ ରହୁଥିଲି, କାହିଁକିନା 3 ବର୍ଷ ହେଲାଣି ତ ସେ ଘରେ ହିଁ ଅଛି, ଅନଲାଇନ୍ ଚାଲିଛି। ତ ମୁଁ ପ୍ରାୟ ତାକୁ ଛାଡ଼ିକି କୁଆଡ଼େ ଯାଏନି ଯେ ସେ ବି ଏକୁଟିଆ କାଳେ ଫିଲ୍ କରିବ ବୋଲି। ତ ସେ ଯେତେବେଳେ ଶୁଏ ମୁଁ ଶୁଏ, ସେ ଉଠିଲେ ମୁଁ ଉଠେ। ମୋ ରୁଟିନ୍ଟା ତା ସାଙ୍ଗରେ ଥିଲା ଏଇଆ। ଆଉ ସପୋର୍ଟ ତ ଯାହା ସେ କହିବ, ମୁଁ ମୋ ହିସାବ, ସବୁ ମା ମାନେ ଯାହା କରନ୍ତି ଛୁଆମାନଙ୍କୁ, ମୁଁ ସେୟା କରେ। ଯେମିତି ଟିକେ ଭଲରେ ଖାଇବାକୁ ଦେବି, ତାର ଯତ୍ନ ନେବି, ସେଇ କାମ ମୋର ଆଉ।
ଦିଦି, ଆଜି ଏତେ ବଡ଼ ଆଚିଭମେଣ୍ଟ ପାଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ, କାରଣ ପ୍ରିୟଙ୍କା ଏତେ ଟ୍ୟାଲେଣ୍ଟେଡ୍ ଜଣାପଡ଼ୁଛି। କାରଣ ତାଙ୍କ ଯଦି ଆମେ ଆଚିଭମେଣ୍ଟ ଦେଖିବା ଏଠି, ତାହେଲେ ସ୍ପଷ୍ଟ ଜଣାପଡ଼ୁଛି କି ଛୋଟ ଛୁଆବେଳୁ ସେ ତାଙ୍କର ପ୍ରତିଭାର ପରିଚୟ ଦେଇଥିଲେ। ଆପଣ ଦେଖିପାରୁଥିବେ ଏଠି ଯେତିକି ଏଠି ଆୱାର୍ଡ଼ ଅଛି କିମ୍ବା କ୍ୟାସ୍, ସେ ମଧ୍ୟ ପାଖାପାଖି 15 ଲାକ୍ସ ଏମିତି କ୍ୟାସ୍ ମଧ୍ୟ ସେ ଆୱାର୍ଡ଼ ଜିତିଛନ୍ତି। ଆପଣ ଦେଖିପାରୁଥିବେ, ଇଏ କେବଳ ଏତିକି ନୁହଁ, ଆହୁରି ବି ଘରେ ଅଧିକ ସଜେଇକି ଘରେ ରଖାଯାଇଛି, କାରଣ ଜାଗା ହିଁ ନାହିଁ। ତ ତୁଳସୀ ଯେମିତି ଦୁଇ ପତ୍ରରୁ ବାସିଲା ଭଳି, ପ୍ରିୟଙ୍କା ମଧ୍ୟ ଏମିତି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ଆଉ ଯେଉଁ ମେଧା ଅଛି, ସେ ପ୍ରଥମରୁ ପରିଚୟ ଦେଇଥିଲେ। ଆପଣ ଦେଖିପାରୁଥିବେ କେତେ ଆୱାର୍ଡ଼ ସେ ଜିତିଛନ୍ତି ଏବଂ ଆଜି ଜେଇଇ ମେନ୍ ଓଡ଼ିଶା ଟପର ହେଇଛନ୍ତି ଏବଂ ଏଆଇ ର୍ୟାଙ୍କରେ 200 ପାଖାପାଖି ମଧ୍ୟ ରହିଛନ୍ତି। ଇଏ ସବୁଠୁ ଗୋଟେ ବଡ଼ କଥା ଏବଂ ଓଡ଼ିଶାର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ପ୍ରକାର ଇନ୍ସପିରେସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।